ସ୍ୱପ୍ନା, ମୁଁ ଦିଲ୍ଲୀରେ ଅଛି। ଗୌରୀ କହିବାରୁ ମୁଁ ତୁମ କାମ କରିଦେଇଛି। ଶୁଣ, ତମକୁ ଯେଉଁ ଏଫଆଇଆର୍ କପି ଆରବ ଦେଇଥିଲା ସେଇଟା ଫେକ୍। ପିୟୁଷର କିଛି ବି ଭୁଲ ନଥିଲା। ସେ ପିଲାଟା କାବ୍ୟାକୁ କମେଣ୍ଟ ମାରିଥିଲା, ଆଗେ ସେ କାବ୍ୟା ସହିତ ଲାଗିଥିଲା, ଫାଇଟ୍ ବି କରିଥିଲା। ବାସ୍ ପିୟୁଷ ଖାଲି ତାର ଉତ୍ତର ଦେଇଥିଲା। ସେ ପିଲାଟା ଖସିଯାଇ ପିୟୁଷକୁ ଫସେଇ ଦେଇଥିଲା। କାବ୍ୟା ଥିଲା ବୋଲି ହ୍ୟାଣ୍ଡେଲ୍ କରି ସମାଧାନ କରିଦେଲା। ସେ ପିୟୁଷକୁ କେୟାର କରେ ବୋଲି ସେଥିପାଇଁ ସେ ବଞ୍ଚେଇ ନଥିଲା, କାଳେ ସେ ବଦନାମ ହେଇଯିବ ସେଇଟା ତାର ଡର ଥିଲା। ଶୁଣ, ତମ ଫୋନ୍ ଦେଖ, ମୁଁ ତମକୁ କିଛି ପୋଲିସର ଡକୁମେଣ୍ଟ ପଠେଇଛି।
Thank you ଭାଇ।
ଏବେ ମନ ଶାନ୍ତି ହେଲା ତ? ହଁ, ଆଚ୍ଛା, ତମେ କେବେ ଆସୁଛ?
ଡାର୍ଲିଂ, ଯଦି ପାରୁଥାନ୍ତି ନା ଏବେ ଉଡ଼ିକି ପଳେଇ ଯାଇଥାନ୍ତି, କିନ୍ତୁ କ'ଣ କରିବି। ଶୁଣ, ଏବେ 4ଟା ବାଜିଲାଣି, 7ଟାରେ ମୋର ଫ୍ଲାଇଟ୍ ଅଛି। ମୁଁ ସେଇ 10ଟା ଭିତରେ ଘରେ ପହଞ୍ଚିବି।
ଠିକ୍ ଅଛି, ମୁଁ ଖାଇନଥିବି, ତମ ପାଇଁ ଅପେକ୍ଷା କରିଥିବି।
ଏଇ ଶୁଣ ନା, କାଲି ଯେଉଁ ଡ୍ରେସଟା ପିନ୍ଧିଥିଲ ଆଜି ବି ସେଇ ଡ୍ରେସଟା ପିନ୍ଧିଥିବ। କାଲି ଦେଖିକି ମୋ ମନ ପୁରି ନଥିଲା। ମୁଁ ଚାହୁଁଛି ଆଜି ତମକୁ ସେଇ ଡ୍ରେସରେ ଆଉ ଥରେ ଦେଖିବି।
ଠିକ୍ ଅଛି।
ଦେଖିଲ ତ ସେ ଦି ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। କେଦାର ଭାଇ ଗୌରୀ ଦିଦିକୁ କେମିତି ଟ୍ରିଟ୍ କରନ୍ତି, ତାଙ୍କଠୁ ଟିକେ ଶିଖ।
ଆହା, ମୁଁ ଶିଖିବି, ତୁମେ ବି ଗୌରୀ ଦିଦିଙ୍କ ପାଖରୁ ଶିଖ। ସେ ତୁମ ପରିକା ଡାହାଣୀ ନୁହନ୍ତି ଯେ ତାଙ୍କ ସ୍ୱାମୀକୁ ସେ ଖାଲି ପିଟେ।
କ'ଣ ଡାହାଣୀ? ତମେ ମତେ ଡାହାଣୀ କହିଲ? ରୁହ, ଏବେ ମୁଁ ତମକୁ ଦେଖାଉଛି।
ନା ନା,
ତମେ
ଆରେ ଆରେ ନା, ସ୍ୱପ୍ନା, ସ୍ୱପ୍ନା, ତୁମେ ଡାହାଣୀ ନୁହଁ, ତୁମେ ମୋ ପ୍ରେମ ବଣରେ କୌତିକିଆ ହରିଣୀ।
ମତେ ଡାହାଣୀ କହିଲ?
ମା, ବାପାଙ୍କ ପାଇଁ ଖାଇବା ରେଡି। ପିଇସି ମା ଆଉ ବାପା ମିଶି ଡିନର କରିନିଅନ୍ତୁ।
ଆରେ ହେଇ ତ ପ୍ରକାଶ ଚନ୍ଦନ ଆସିଗଲେଣି, ଆଉ ତାହେଲେ ସମସ୍ତେ ମିଶିକିରି ଖାଇବା ଆଉ କ'ଣ।
ମୁଁ ପରେ ଖାଇବି।
ପରେ କ'ଣ ପାଇଁ?
ଚନ୍ଦନ, ପ୍ରକାଶ, ତମେ ଦି ଜଣ ଫ୍ରେଶ୍ ହେଇଯାଅ, ଖାଇବା ଗରମ ଅଛି, ମୁଁ ବାଢ଼ି ଦଉଛି।
ଶିବାନୀ ଆଉ ବୀଣା ଅଛନ୍ତି ଆମ କଥା ବୁଝିବା ପାଇଁ। ତମେ ତମ ସ୍ୱାମୀ ଆଉ ଗେହ୍ଲା ଭାଇ କଥା ଚିନ୍ତା କର।
ପିଇସୀମା, କେଦାର ଭାଇ ରାତି ଫ୍ଲାଇଟ୍ରେ ଆସିବେ ନା, ଦିଦି ତାଙ୍କ ସହିତ ଡିନର କରିବେ।
I am sorry. ତମମାନଙ୍କୁ ନିରାଶ କରିବା ପାଇଁ କେଦାର ଆଜି ରାତିରେ ଆସୁନାହାନ୍ତି।
କୁନିକା, କେତେବେଳେ ତ ଟିକେ ଭଲ କଥା କୁହ।
ଓହୋ ପିଇସୀମା, I mean କି ମୁଁ ତାଙ୍କ ଟିକେଟଟା କ୍ୟାନସେଲ୍ କରିଦେଇଛି। ଆକ୍ଚୁଆଲି ଦିଲ୍ଲୀରେ ଏତେ କାମ ଅଛି ଯେ ତାଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି, ବହୁତ ପ୍ରେସର। ସେଇଥିପାଇଁ ମୁଁ ତାଙ୍କୁ କହିଲି ତମେ ସେଇଠି ରହିଯାଅ। ମେ ବି ସେ 1 ୱିକ୍ ଭିତରେ ଆସିଯିବେ, ନହେଲେ ଆମେ ଯଦି ଲକି ଦେନ୍ 4 ଦିନ ଭିତରେ ରିଟର୍ନ ଆସିଯିବେ। Don't worry.
ଚୁପ୍ ରହି ହେବନି ନା, ଆଉ ନୁହେଁ।
ପିୟୁଷ, ଏ କୁନିକା ନା ଆମ ପ୍ଲାନ୍କୁ ପୁରା ବିଗାଡ଼ି ଦେଲା।
ସେଇଆ ତ, ଏସବୁ ଖେଳ ତାହାରି, ଜାଣି ଶୁଣିକି ଏସବୁ କାମ କରୁଛନ୍ତି ସେ। ସେ ଚାହୁଁନାହାନ୍ତି ଯେ କେଦାର ଭାଇଙ୍କ ସହିତ ଗୌରୀ ଦିଦି ଯାଆନ୍ତୁ ବୋଲି।
କିନ୍ତୁ କାହିଁକି, କ'ଣ ପାଇଁ ସେ ଏମିତି କରୁଛନ୍ତି?
ଆରେ ମା, ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ଅନ୍ୟକୁ କଷ୍ଟ ଦେଲେ ସେମାନେ ସେଥିରୁ ଖୁସି ପାଆନ୍ତି। ମୁଁ ଭଲ ଭାବରେ ଜାଣିନି, ତଥାପି ମୋତେ ଲାଗୁଛି କୁନିକା ସେଇଭଳିଆ ମଣିଷଟିଏ ଯିଏ ଅନ୍ୟକୁ କଷ୍ଟ ଦେଇ କନ୍ଦେଇ ଖୁସି ପାଏ।
ଏମିତିକା ଝିଅ ସେ, ହେ ଭଗବାନ!
କିନ୍ତୁ ଗୋଟେ କଥା ସେ ଭୁଲି ଯାଇଛନ୍ତି, ଏଠି ପିୟୁଷ ବୋଲି ଜଣେ କିଏ ଅଛି। କୁନିକା ଭଳିଆ ହଜାରଟା ଝିଅ ଆସିଲେ ବି ତାକୁ ପାଣି ପିଇଦବ। ମତେ ଚିହ୍ନିନି ସିଏ, ଚିହ୍ନିନି ମତେ।
ପିୟୁଷ, ତମେ ଏବେ କୁହ ଆମେ କ'ଣ କରିବା?
ସେଇଆ ତ, ମୁଁ ସେଥିପାଇଁ ତ ଆପଣମାନଙ୍କୁ ଡାକିଛି। ଗୌରୀ ସିନା ମୋ କଥା ମାନିବେନି, କିନ୍ତୁ ଆପଣ ହେଲେ ଗୁରୁଜନ, ସିଏ ଆପଣଙ୍କ କଥା କାଟିବେନି। ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସୁଛି, ଆମେ ଏବେ ଯଦି ଗୌରୀ ଦିଦିଙ୍କୁ ଦିଲ୍ଲୀକୁ ପଠେଇ ପାରନ୍ତେ ବେଟର ହୁଅନ୍ତା। ସେ ସାଙ୍ଗରେ ବୁଲି ପାରନ୍ତେ, ଖୁସି ହୁଅନ୍ତେ।
କିନ୍ତୁ କେମିତି?
ଆରେ ହଁ ରେ ବାପା, ମୁଁ ବି ସେୟା ଭାବୁଛି। ହେଲେ ଏସବୁ ସମ୍ଭବ କେମିତି ହବ?
ଆମେ ଆଉ କ'ଣ ଛୁଟି ମନେଇବା କେଦାର? ତମ କୁନିକା ମ୍ୟାଡ଼ାମ୍ ତ ତମକୁ ଉଡ଼େଇକି ଦିଲ୍ଲୀ ନେଇକି ଚାଲିଗଲେ।
ଦିଦି, ମୋତେ ଡାକିଲ?
ହଁ ଚନ୍ଦନ। ଆରେ ସେ ପ୍ରକାଶ କ'ଣ ଏମିତି ବ୍ୟବହାର କରୁଛି? ପୁରା ରୁକ୍ଷ ହେଇକି କଥାବାର୍ତ୍ତା କରୁଛି।
ତମେ କହିଦିଅ ଚନ୍ଦନ, ଗୌରୀ ଦିଦି ବୁଝିପାରିବେ।
ଦିଦି, କୁନିକା ଆମ ଦି ଜଣଙ୍କୁ କ'ଣ କହିଲା ଜାଣିଛ? ପିୟୁଷ ତ କିଛି କରୁନି, ତାହେଲେ ଘରେ ତାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦିଆଯାଉଛି? ମୁଁ ଦେଖିଛି ଖାଇବା ବନେଇଲା ବେଳେ ବି କେଦାର ପିୟୁଷ କ'ଣ ଖାଇବେ ତାର କେୟାର ନିଆଯାଉଛି। କେଦାର ପିୟୁଷ ତମ ଦି ଜଣଙ୍କୁ କେବେ ବି କାମିକା ବୋଲି ଭାବି ନାହାନ୍ତି। ମନକୁ ମନ ସବୁ ଡିସିସନ୍ ନେଇଯାଆନ୍ତି, ତମ ଦି ଜଣଙ୍କୁ ପଚାରନ୍ତିନି।
ହଁ, ଏଇଆ ସବୁ ତାହେଲେ ସେ କହିଛି, କିନ୍ତୁ ମୋତେ କିଛି ବି ଆଶ୍ଚର୍ଯ୍ୟ ଲାଗୁନି।
ଦିଦି, କୁନିକା ପିୟୁଷ ଭାଇଙ୍କ ବିଷୟରେ ଆହୁରି ଅନେକ କିଛି କଥା କହିଛି, ଆଉ ଏକଥା ବି କହିଛି କାବ୍ୟା ଦିଦି ଗଲା ପରେ ପିୟୁଷ ଭାଇ ଫାଇନାନ୍ସ ହ୍ୟାଣ୍ଡେଲ୍ କରୁଥିଲେ। ଏକଥା କ'ଣ ସତ ଦିଦି? କାହିଁ ମୋତେ ପିୟୁଷ ଭାଇ ତ କେବେ କହିନାହାନ୍ତି ଯେ ସେ ଆକାଉଣ୍ଟ ହ୍ୟାଣ୍ଡେଲ୍ କରୁଥିଲେ।
ନା ନା ଚନ୍ଦନ, ଏଇଟା ମିଛ କଥା।
ମୁଁ ବି ବିଶ୍ୱାସ କରୁନଥିଲି ଦିଦି, କିନ୍ତୁ ସେ ପ୍ରୁଫ୍ ଦେଖେଇଥିଲେ।
ଓ, ତାହେଲେ ତୁ ବିଶ୍ୱାସ କରିଗଲୁ?
ନାଇଁ ଦିଦି, ମୁଁ ନୁହଁ, ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ପିୟୁଷ ଭାଇ ଜଣେ ଫ୍ରଡ଼୍ ବୋଲି। ସେ ଆଜି ଯାଏ ଯାହା ବି କିଛି କରିଛନ୍ତି ଆମ ଘର ପାଇଁ କରିଛନ୍ତି।
କିନ୍ତୁ ପ୍ରକାଶ ବିଶ୍ୱାସ କରିଗଲା ନାଇଁ?
ହଁ ଦିଦି, ତମେ ପ୍ରକାଶ ଭାଇଙ୍କୁ ସମ୍ଭାଳ, ନହେଲେ ସେ କୁନିକା କଥାରେ ପଡ଼ି ପୁଣି।
ପୁଣି?
ଚାଲ ଚାଲ, ଜିନିଷପତ୍ର ଏବେ ପ୍ୟାକ୍ କର, କାଲି ସକାଳୁ 6ଟାରେ ଫ୍ଲାଇଟ୍ ଅଛି, ତୁମେ ଦିଲ୍ଲୀ ଯାଉଛ।
କ'ଣ ହଠାତ୍?
ରୁହ ଦିଦି, ମୁଁ ତମକୁ ହେଲ୍ପ କରିଦେଉଛି।
ହଁ, ଚାଲ ଆମେ ଦିଦିଙ୍କ ବ୍ୟାଗ୍ ପ୍ୟାକ୍ କରିବାରେ ସାହାଯ୍ୟ କରିବା।
ଆରେ ଏସବୁ କ'ଣ?
କେଦାର ସିନା ଦିଲ୍ଲୀରୁ ଆସିପାରିବେନି, କିନ୍ତୁ ତୁ ତ ଦିଲ୍ଲୀ ଯାଇପାରିବୁ। ହୁଁ।
ଦିଦି, କୁନିକାର ଖେଳ ବଦଳାଇବା ପାଇଁ ତାକୁ ଆମେ କାଉଣ୍ଟର କରିବା ପାଇଁ ଏସବୁ ପ୍ଲାନ୍ କରୁଛୁ।
ତତେ ଆମେମାନେ ଦିଲ୍ଲୀ ପଠେଇବାକୁ ଡିସାଇଡ୍ କରିଛୁ, ବାସ୍ ତୁ ଯିବୁ।
ଆରେ କେଦାରଙ୍କ କାମକୁ କାମ ହେଇଯିବ, ଆଉ ତମେ ଦୁହେଁ ବି ବୁଲି ପାରିବ।
ଆମେ କିଛି ଶୁଣିବୁନୁ, ତୁମେ ଦିଲ୍ଲୀ ଯିବ ବାସ୍।
ଏ ନିଅ, ବହୁତ କଷ୍ଟଲି ଜିନିଷ।
ହଁ, ନାଇଁ ମାନେ ମୁଁ ଏବେ ନିଶା ଖାଇବା ଛାଡ଼ି ଦେଇଛି। ମୁଁ ଏବେ କୌଣସି ନିଶା ନେଉନି।
ଓ କମନ୍ ପ୍ରକାଶ, ମୁଁ କ'ଣ ତମକୁ ନିଶା ଖାଇବା ପାଇଁ କହୁଛି? ମୁଁ ଜାଣିଛି ତମେ ଡିଷ୍ଟର୍ବ ଅଛ, ହର୍ଟ ଅଛ। ପ୍ରକାଶ, ନିଜ ଲୋକମାନେ ପିଠିରେ ଛୁରୀ ଭୁସିଲେ କେତେ କଷ୍ଟ ହୁଏ ସେଟା ମୁଁ ଜାଣେ। ତମେ ଷ୍ଟ୍ରେସ୍ରେ ଅଛ, ହର୍ଟ ହେଇଛ। ଏଇଟା ଖାଇଲେ ଷ୍ଟ୍ରେସ୍ ଚାଲିଯିବ। ମୁଁ ତମକୁ ରେଗୁଲାର ଖାଇବା ପାଇଁ ବିଲକୁଲ କହୁନି। ସୋ ନିଅ।
Kunika madam, Kunika madam. Prakash, ତୁ ଚିନ୍ତା କରନି, ମୁଁ ତୋତେ ପଚାରିବିନି ତୁ ଏଠିକି କାହିଁକି ଆସିଛୁ। ଲାଜରେ ନଇଁ ଯାଇଥିବା ତୋର ଏ ଆଖି ମୋତେ ସବୁକିଛି କହିଦେଉଛି।
ମୋ ପାଖରେ ତମର କ'ଣ ଏମିତି କାମ ପଡ଼ିଲା ଯେ ତମେ ଟିକେ ଚାଲି ଆସିଛ, ସେଇଟା ପୁଣି ଏତେ ରାତିରେ?
ପ୍ରକୃତରେ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ଉଚିତ। ଏତେ ରାତିରେ ଆପଣଙ୍କର ପ୍ରକାଶ ପାଖରେ ଏମିତି କୋଉ କାମ ପଡ଼ିଲା ଯେ ସେ ଏଠିକି ଆସିଥିଲା?
ଗୌରୀ, ସେ ମୋ ପାଖରେ କାମ କରୁଛି। ଏଇଟା ହେଉଛି ଗୋଟେ ବସ୍ ଆଉ ଏମ୍ପ୍ଲୟ ଭିତରେ ନାଇସ୍ ବଣ୍ଡ, ଗୋଟେ ସୁନ୍ଦର ସମ୍ପର୍କ, ଆଉ ଯୋଉଟା ଆମେ ଅଲରେଡ଼ି ଡେଭଲପ୍ କରିସାରିଛୁ। ଏଥିରେ ଶକ୍ ହେବାର କ'ଣ ଅଛି?
ନାଇଁ ନାଇଁ, ମୁଁ ଲକ୍ଷ୍ୟ କରୁଛି ଏ ବଣ୍ଡ, ଏ ସମ୍ପର୍କ ଟିକେ ଅଧିକ ହେଇଯାଉଛି, ଷ୍ଟ୍ରଙ୍ଗ ବଣ୍ଡ। ଆଉ ମୁଁ ସେଇ ବାବଦରେ କଥା ହେବା ପାଇଁ ଏଠିକି ଆସିଥିଲି। ମ୍ୟାଡ଼ାମ୍, ମୁଁ ଏ କଥା ବି ଜାଣିଛି ଆପଣ ପ୍ରକାଶ କାନରେ ଅନେକ କଥା ଫୋଡ଼ୁଛନ୍ତି, ତା ମୁଣ୍ଡକୁ ବିଷାକ୍ତ କରିଦେଉଛନ୍ତି। ଆପଣ କୋଉ ଖେଳ ଖେଳୁଛନ୍ତି ସେଇଟା ମୁଁ ଜାଣିଛି।
ରିଏଲି?
ଆପଣ କ'ଣ ଭାବୁଛନ୍ତି? ମୁଁ କିଛି ବୁଝିପାରୁନି। ଆପଣଙ୍କ ଖେଳକୁ ବେଶ ଭଲ ଭାବରେ ମୁଁ ବୁଝିସାରିଛି। ଆପଣ ପ୍ରଥମେ ଆସି ଘର ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରିବାକୁ ଚାହିଁଲେ, ସ୍ୱପ୍ନା କାନରେ ବହୁତ କଥା ଫୋଡ଼ିଲେ, ଯେମିତି ସେ ବିଷାକ୍ତ ହେଇ ପିୟୁଷ ବୁରି ଧରିଯିବ। ଆଉ ତାପରେ ଆପଣ ମୋତେ କେଦାରଙ୍କ ଠାରୁ ଦୂରେଇ ରଖିବାକୁ ଚାହିଁଲେ, କିନ୍ତୁ ମ୍ୟାଡ଼ାମ୍ ସେଇଟା ହେଇପାରିବନି, କାରଣ କେଦାର ଆଉ ଗୌରୀ କେବେ ବି ଅଲଗା ହେଇପାରିବେନି। ହେଲେ ପ୍ରକାଶ ଟିକେ ଇମୋସନାଲି ୱିକ୍, ଦୁର୍ବଳ, ଆଉ ସେଇଥିପାଇଁ ଆପଣ ତାର ୱିକନେସ୍କୁ ଏକ୍ସପ୍ଲୋଏଟ୍ କରୁଛନ୍ତି। କେବଳ ପ୍ରକାଶ ଆଉ ଆମ ଭିତରେ କେମିତି ବିଭେଦ ସୃଷ୍ଟି ହେବ ସେଇଟା ଆପଣଙ୍କର ଇଚ୍ଛା। କିନ୍ତୁ ଗୋଟେ କଥା ଆପଣ ମୁଣ୍ଡରେ ପୂରେଇ ରଖିଥାନ୍ତୁ ମ୍ୟାଡ଼ାମ୍, ଯଦିଓ ଏ ଘର ଆପଣ କିଣି ନେଇଛନ୍ତି, ଏ ଘର ଆପଣଙ୍କର, କିନ୍ତୁ ଏ ପରିବାର ହେଉଛି ଆମର, ଆଉ ଆପଣ ଆମ ପରିବାର ଭିତରେ ରହୁଛନ୍ତି। ସୋ ଗେଷ୍ଟ ଭଳି ରୁହନ୍ତୁ, ଅତିଥି ଭଳି ରୁହନ୍ତୁ, ଆମେ ଆପଣଙ୍କୁ ଭଗବାନ ମାନିବୁ। କିନ୍ତୁ ଆପଣ ଯଦି ଆମ ପରିବାର କିଛି କ୍ଷତି କରନ୍ତି, ଆମ ପରିବାର କିଛି ଖରାପ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଗୌରୀ ଚଣ୍ଡୀ ରୂପ ଧାରଣ କରିବାକୁ ବାଧ୍ୟ ହେବ। ମୁଁ ଆଶା କରୁଛି ଆପଣ ମୋତେ ସେଥିପାଇଁ ବାଧ୍ୟ କରିବେନି।
ପୀୟୁଷ ବିରୁଦ୍ଧରେ ମୁଁ ପ୍ରକାଶ ଆଉ ଚନ୍ଦନକୁ ଉସ୍କେଇଛି ବୋଲି ଇଏ କେମିତି ଜାଣିଲା? ମୁଁ ଅନୁମାନ କରୁଛି ବୋଧେ ଚନ୍ଦନ ୟାକୁ କହିଦେଇଛି। ତାମାନେ ମୋତେ ଏବେ ଚନ୍ଦନ ଆଉ ପ୍ରକାଶ ଭିତରେ ଫାଟ ସୃଷ୍ଟି କରିବାକୁ ପଡ଼ିବ।
ହାଏ। ହଁ, ମୁଁ ଭଲ ଅଛି, ଚିନ୍ତା କରନି। ମୁଁ ଦିଲ୍ଲୀରେ ପହଞ୍ଚି ସାରିଛି। କେଦାର ମୋତେ ପିକଅପ୍ କରି ତାଙ୍କ ସହିତ ତାଙ୍କ ରୁମ୍କୁ ନେଇଯାଉଛନ୍ତି। ଆମେ ଗୋଟେ ଟ୍ୟାକ୍ସିରେ ତାଙ୍କ ହୋଟେଲ ରୁମ୍କୁ ଯାଉଛୁ।
ହାଏ।
କେଦାର ମୋତେ ହୋଟେଲ ରୁମ୍ରେ ଡ୍ରପ୍ କରି ତାଙ୍କ କ୍ଲାଏଣ୍ଟଙ୍କ ମିଟିଂକୁ ଯିବେ। ମୁଁ ଟିକେ ତରବର ଅଛି ନା, ମୁଁ ପରେ କଲ୍ କରୁଛି। ଫୋନ୍ ରଖୁଛି ଏବେ, ବାଇ।
ବାଏ।
ହେଲା ବାପା, କଥା ତ ହେଇଗଲା, ଚାଲ ଯିବା ଖାଇବା, ଆସ।
ଯାହା ହଉ, ଯାହା ବି ହେଲା ବହୁତ ଭଲ ହେଲା। ଏବେ ଦି ଜଣ ଯାକ ଟିକେ ସମୟ ପାଇବେ ବୁଲାବୁଲି କରିବାକୁ।
ହଁ ଦିଦି, ଠିକ୍ କହିଛ। ସେମାନେ ମନ ଖୁସିରେ ବୁଲିବେ ଆଉ ବିରକ୍ତ କରିବାକୁ କେହି ବି ନଥିବେ।
ଆରେ, କ'ଣ ହେଇଛି? ଆଜି ସମସ୍ତେ ଭାରି ଖୁସି ଥିଲା ଭଳିଆ ଜଣାପଡ଼ୁଛ।
ହଁ, ଗୌରୀ ଦିଦି ଦିଲ୍ଲୀ ଗଲେ ତ, ଗୌରୀ ଦିଦି କେଦାର ଭାଇ। କେଦାର ଭାଇ ଯେ ପର୍ଯ୍ୟନ୍ତ ଦିଲ୍ଲୀରେ ଥିବେ ସେ ପର୍ଯ୍ୟନ୍ତ ଗୌରୀ ଦିଦି ସେଇଠି ହିଁ ରହିବେ, ତାଙ୍କ ସହିତ ବୁଲାବୁଲି କରି ଆସିବେ। ସେଥିପାଇଁ ଆମେ ସମସ୍ତେ ଖୁସି।
କ'ଣ ହେଇଛି? ଏଇଟା କୋଉ ଟାଇପ୍ର ମଜାକ ଚାଲିଛି? କେଦାର ବିଜନେସ୍ ଟ୍ରିପ୍ରେ ଯାଇଛନ୍ତି, କୋଉ ହନିମୁନ୍ ଟ୍ରିପ୍ରେ ନୁହଁ। ତାଙ୍କର ସାହସ କେମିତି ହେଲା ଏମିତି କରିବାକୁ?
ଆରେ ସତରେ ତ ମୁଁ ଏ କଥା ପୁରା ଭୁଲି ଯାଇଥିଲି। ତାହେଲେ ତ ମ୍ୟାଡ଼ାମ୍ ଆପଣ କେଦାର ଭାଇଙ୍କୁ ଚାକିରିରୁ ବାହାର କରିଦେବେ। କିନ୍ତୁ ମ୍ୟାଡ଼ାମ୍ ଭଲ ହବ ଯେ, କାହିଁ କହିଲେ? ଏଇ ଚାକିରିରୁ ବାହାର କରିଦେଲା ପରେ କେଦାର ଭାଇ ତ ପୁରା ଫ୍ରି ହେଇଯିବେ ଆଉ ସବୁ କାମରୁ ପୁରା ଟେନସନ୍ ମୁକ୍ତି। ବଢ଼ିଆ ବଢ଼ିଆ। କିନ୍ତୁ କୁନିକା ମ୍ୟାଡ଼ାମ୍, ମୁଁ ଭଲ ଭାବରେ ଜାଣେ ଆପଣ ସେମିତି ଆଦୌ କରିବେନି, କେଦାର ଭାଇଙ୍କୁ ଚାକିରିରୁ ବାହାର କରିପାରିବେନି। ଆପଣ କ'ଣ ଭାବିଲେ? ଆପଣ ଅଟକେଇଲେ ସେ ଅଟକି ଯାଇଥାନ୍ତେ। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ କୁନିକା ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ଗୌରୀ ଦିଦିଙ୍କର ଏ ଭାଇ ବଞ୍ଚିଛି ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ଆଖି ଉଠେଇ ଚାହିଁପାରିବେନି। ଏମିତିକି କୁନିକା ମ୍ୟାଡ଼ାମ୍, ଆପଣ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲେନି, ଅଣଦେଖା କଲେ, ଅଣ୍ଡର ଏଷ୍ଟିମେଟ୍ କଲେ, ଚାକିରିରୁ ବାହାର କରିଦେଲେ। କିନ୍ତୁ ସବୁଠୁ ବଡ଼ ଲସ୍ କରିଛନ୍ତି, ଗୋଟେ ଟ୍ୟାଲେଣ୍ଟେଡ଼ ଲୋକକୁ ହରେଇ ଦେଲେ।
ସତରେ ପୀୟୁଷ ଭାଇ, ତମେ ବହୁତ ଟ୍ୟାଲେଣ୍ଟେଡ୍, ମାନେ ଏଥିରେ ଡାଉଟ୍ କରିବାର ନାହିଁ। ବହୁତ ମାନେ ବହୁତ, ପୁରା ଟ୍ୟାଲେଣ୍ଟ ଖୁନ୍ଦି ହେଇକି ଅଛି, ମାନିବାକୁ ପଡ଼ିବ। You are genius.
ଦେଖିଲେ ତ କୁନିକା ମ୍ୟାଡ଼ାମ୍, ମୋ ଭାଇ ବି ଜାଣିଛି ମୋ ଟ୍ୟାଲେଣ୍ଟେଡ଼।
ମୁଁ ତ ଭାଇ ନୁହଁ ପୀୟୁଷ।
ଭଦ୍ର ଭାବରେ କଥା ହ, ସେ ତୋଠୁ ବଡ଼।
ପିୟୁଷ, ପିୟୁଷ ଭାଇରୁ ମୁଁ ପିୟୁଷ ହେଇଗଲି। ପ୍ରକାଶ, କ'ଣ ହେଇଛି ତୋର? ତୁ ଠିକ୍ ଅଛୁ ତ?
ହଁ, ମୁଁ ଏବେ ପୁରା ଠିକ୍ ଅଛି। ଦେଖୁନ, ଦେଖ, I am okay. ଏ ପର୍ଯ୍ୟନ୍ତ ମୁଁ ନିଦରେ ଥିଲି, ବେହୋସ। ଏବେ ମଣିଷ ଚିହ୍ନି ସାରିଲା ପରେ ମୁଁ ହୋସ୍ ଆସି ସାରିଛି।
ଆରେ, ତୁ ଏଇଭଳିଆ କାହିଁକି ବିହେଭ୍ କରୁଛୁ? ତୋ ଆଖି ଏମିତି କାହିଁକି ଦେଖାଯାଉଛି ଯେମିତିକି ତୁ ରାତି ସାରା ଶୋଇନୁ? ପୁରା ଲାଲ ପଡ଼ିଯାଇଛି, ଆଖି ଫୁଲା ଭଳିଆ ଦେଖାଯାଉଛି।
ମିଷ୍ଟର ପିୟୁଷ, ମୋ ବିଷୟରେ ଏତେ ଜାଣିବା ପାଇଁ ତମର ଇଣ୍ଟରେଷ୍ଟ କ'ଣ ପାଇଁ? ତମେ ତମ ନିଜ କାମ କର, ନିଜ କଥା ବୁଝ, ହେଲା?
ଏ କଥା ତୁ କହୁନୁ ପ୍ରକାଶ, ତୋ ମୁଣ୍ଡ ଭିତରେ ଆଉ କିଏ ସବାର ହେଇକି ଏ କଥାବାର୍ତ୍ତା କରୁଛି।
ଛୋଟିଆ କଥାଟା ପିୟୁଷ, ତୁ ବୁଝିପାରୁନୁ କି? ଏ ଘରେ କେହି ବି ଚାହୁଁନାହାନ୍ତି ଯେ ତୁ ଏ ଘରେ ଆଉ ରହ।
ଏଇ ଫାଲତୁ କଥା ବନ୍ଦ କର। ଆରେ, ତୋର ଏଇ ବ୍ୟବହାର ପାଇଁ ତୋ ସ୍ୱାମୀ ତୋତେ ଛାଡ଼ିକି ଚାଲିଗଲା, ତଥାପି ତୋ ମୁଣ୍ଡରେ କିଛି ବୁଦ୍ଧି ପଶିଲାନି? ହଁ, କିଏ ନିଜର କିଏ ପର କିଛି ତୁ ଜାଣିପାରୁନୁ? ତୁ ନା କେବେ ଆପଣାର କିଏ ବୁଝୁ ନା ପର? ତୁ କାହାକୁ ପରଖି ଜାଣିଛୁ?
ହଁ ଦିଦି, ବୋଧହୁଏ ତୁମେ ଠିକ କଥା କହୁଛ। ପରଖି ପାରିନଥିଲି, କିନ୍ତୁ ଏବେ ବୁଝିଗଲି। ଆମ ଘରେ ଘର ଲୋକଙ୍କଠୁ ଅଧିକ ବାହାର ଲୋକଙ୍କୁ ଗୁରୁତ୍ୱ ଦିଆଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।